ସାର୍, ମିଟିଂ କ'ଣ ହେଲା?
ଆମେ ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, ସେଥିରେ ଫାର୍ଷ୍ଟ ଫେଜ୍ଟା ଆମର ସରିଯାଇଛି और ଆସନ୍ତାକାଲି ସେକେଣ୍ଡ ଫେଜ୍ ହେବାକୁ ଯାଉଛି। ଫାର୍ଷ୍ଟ ଫେଜ୍ରେ ଯେଉଁ ଆମେ ଦେଖିଲୁ, ଯେଉଁ ଆମର ସବୁଠୁ ସେନ୍ସିଟିଭ୍ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ଯେଥିରେ ନକ୍ସଲ ପ୍ରୋବ୍ଲେମଟା ରହିଛି, ସେଥିରେ ପୁରାପୁରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା ହେଇଯାଇଛି। ଆଣ୍ଡ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ କରୁଛି ଯେଉଁମାନେ ଆସିକରି ଇଲେକ୍ସନରେ ପାର୍ଟିସିପେଟ୍ କଲେ। ଯେଉଁ ଆମର ଟର୍ଣ୍ଣଆଉଟ୍ ଅଛି, ଯେଉଁଟା ଇଲେକ୍ସନର ଟର୍ଣ୍ଣଆଉଟ୍ ଅଛି, ସେଟା ମଧ୍ୟ ବହୁତ ଭଲ, ବହୁତ ଭଲ ରହୁଛି। ସେଟା ଇଣ୍ଡିକେଟ୍ କରୁଛି କି ଲୋକମାନଙ୍କୁ ଡେମୋକ୍ରେସି ସେ ପୁରାପୁରି ଫେଥ୍ ରହୁଛି। ଇଲେକ୍ସନ୍ ସମସ୍ତ ରାଜ୍ୟରେ ଫେୟାର और ଲାର୍ଜଲି ଏଟା ପିସଫୁଲ୍ ରହିଛି। ଗୋଟେ ଦୁଇଟା ଇନସିଡେଣ୍ଟ ଇଆଡ଼େ ସିଆଡ଼େ ହେଇଛି, ସେ ଇନସିଡେଣ୍ଟରେ ଆମେ ନିୟମ ଅନୁଯାୟୀ କାର୍ଯ୍ୟବାହୀ କରୁଛୁ। ଯେଉଁଠା ଟିକେ ଭାଇଲେନ୍ସଟା ଗୋଟେ ସ୍ଥାନରେ ହେଇଛି, ଗୋଟେ ଦୁଇଟା ସ୍ଥାନରେ ହେଇଛି, ଆମେ ତାଙ୍କୁ ଷ୍ଟ୍ରିକ୍ଟ ଭାବରେ ଆମେ କଣ୍ଟ୍ରୋଲ କରିବାକୁ ଯାଉଛି। ଅଲରେଡ଼ି ଯେଉଁ ଲୋକମାନେ ଏ ଭିତରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉଛି। ଆଇନ ଅନୁଯାୟୀ ଯାହା ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର, ସେଟା ନିଆଯିବ। ଯେଉଁ ଇଲେକ୍ସନ୍ ଅଛି, ସେଟା ଲୋକତନ୍ତ୍ରର ସବୁଠୁ ଉଞ୍ଚା, ସବୁଠୁ ବଡ଼ ଉତ୍ସବ ରହିଛି और ତାଙ୍କୁ ଯେଉଁମାନେ ଡିଷ୍ଟର୍ବ କରିବାକୁ ଚାହିଁବେ, ତାଙ୍କୁ ଆମେ ଲିନିଏନ୍ସି, ତାଙ୍କ ପାଇଁ ଲିନିଏନ୍ସି ରଖାଯିବ ନାହିଁ। ଆମେ ଆଶା କରୁଛୁ କି जो अभी ବର୍ତ୍ତମାନ जो ଚାର और ଫେଜ୍ ରହିଛି, ସେଥିରେ और ଭଲ ଭାବରେ ୱିଦାଉଟ୍ ଏନି ଅନଟୁୱାର୍ଡ ଇନସିଡେଣ୍ଟ और ୱିଦାଉଟ୍ ଏନି ଭାଇଲେନ୍ସ ଆମେ ସେଟାକୁ କରିପାରିବୁ। ଆମେ ଷ୍ଟ୍ରଙ୍ଗ ସିଗ୍ନାଲ ଯେଉଁ ଲୋକମାନେ କାଲିକି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଦିଆଯାଉଛି କି ସେଟା ଟଲରେଟ୍ କରାଯିବ ନାହିଁ। और ଯେଉଁ ରିମେନିଂ ଫୋର୍ଟା ଫେଜ୍ ଅଛି, ତାଙ୍କେ ପାଇଁ ଆମେ ଜଗିକି ରହିଛୁ। ଭଲ ଭାବରେ ଯେଉଁ ପୋଲିସର ଯେଉଁ ପାଟ୍ରୋଲିଂ ଅଛି और ଯେଉଁ ଡିପ୍ଲୟମେଣ୍ଟ ଅଛି, ସେଟା ପୁରାପୁରି କରାଯାଉଛି।